ଶିକ୍ଷକଙ୍କୁ ନିର୍ଧୁମ ମାଡ଼, ଛେଚି ଦେଇଗଲେ ବିଧା ଉପରେ ବିଧା, ସମସ୍ତେ ଚୁପ୍। ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ଶିକ୍ଷକଙ୍କୁ ମାଡ଼ ମାରିଲେ ଶିକ୍ଷୟିତ୍ରୀ। ଶିକ୍ଷକଙ୍କୁ ମାଡ଼ ମାରୁଥିବା ସମୟରେ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଭଳି ଅଭାବନୀୟ ଘଟଣା ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମପିଭି-୬୫ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। କାଲିମେଳା ବ୍ଲକ ଅନ୍ତର୍ଗତ ଟିଗଲ ପଞ୍ଚାୟତ ଏମପିଭି-୬୫ ଉଚ୍ଚ ବିଦ୍ୟାଳୟରେ ବୈଠକ ଚାଲିଥିବା ବେଳେ ଉଭୟ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। କୌଣସି କାରଣରୁ ନେଇ ଉତ୍ୟକ୍ତ ହୋଇପଡ଼ିଥିଲେ ଶିକ୍ଷୟିତ୍ରୀ। ପରେ ଠୋ ଠୋ କରି ଦେଇଗଲେ ସମ୍ପୃକ୍ତ ଶିକ୍ଷକଙ୍କୁ। ତେବେ ସ୍କୁଲ ମାମଲା ନୁହେଁ, ବରଂ ବ୍ୟକ୍ତିଗତ କଥାବାର୍ତ୍ତାକୁ ନେଇ ମାଡ଼ ମରାଯାଇଥିବା କୁହାଯାଉଛି। ଏନେଇ ଏମଭି-୭୯ ଥାନାରେ ଶିକ୍ଷୟିତ୍ରୀ ଜଣକ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ବୁଝାମଣା ହୋଇଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ମାଲକାନଗିରିରୁ ନିରଞ୍ଜନ ମଲଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।